ନମସ୍କାର, ମୁଁ ଚନ୍ଦନ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଏକ ନୂଆ ଭିଡ଼ିଓ ଦେଖିବା, ମୋବାଇଲ ନମ୍ବର କେମିତି ଅପଡ଼େଟ୍ କରିବା ଆପଣଙ୍କର ଯେଉଁ ଭେହିକିଲ୍ ବା ଗାଡ଼ିର ଆର୍ସିରେ ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ ଆପଣ କେମିତି କରିବେ। ତ ପ୍ରଥମେ ଗୁଗଲ୍ ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା parivahan.gov.in। ତାପରେ ଆମେ ଏଇ ଯେଉଁ ପପଅପ୍ଟିକୁ ଏଟାକୁ କାଟିଦେବା, ତଳକୁ ଯିବା। ଦେଖନ୍ତୁ, ସ୍କ୍ରୋଲ୍ କରି ଚାଲନ୍ତୁ। ଦେଖନ୍ତୁ, ତଳେ ଆହୁରି ରହିଛି ଯେଉଁଟାକି ରେଜିଷ୍ଟ୍ରେସନ୍, ଭେହିକିଲ୍ ରେଜିଷ୍ଟ୍ରେସନ୍। ରିଡ୍ ମୋର୍ରେ କ୍ଲିକ୍ କରିବା। ତାପରେ ସିଲେକ୍ଟ ଆପଣଙ୍କର ଯେଉଁ ରହିଛି ଷ୍ଟେଟ୍, ଆପଣ ସିଲେକ୍ଟ କରିବେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ତ ଆମ ଓଡ଼ିଶାରେ ବେସିକାଲି ଓଡ଼ିଶା ଦେଲୁ। ତାପରେ ଏଠି ପପଅପ୍ ଆସିବ, କ୍ଲୋଜ୍ କରିବୁ ଏଇ ପପଅପ୍ଟିକୁ। ଏଇଟା କ୍ଲୋଜ୍ କଲା ପରେ ଆମେ କ'ଣ କରିବୁ ନା ଏଠି ଆମେ ଦେଖିବୁ, ଟାଇପ୍ କରିବୁ ଯେଟାକି RTO, କେଉଁ ଆର୍ଟିଓରୁ ଆପଣ ବିଲଙ୍ଗ କରୁଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାହା ବି ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଆର୍ଟିଓ ଆପଣ ସିଲେକ୍ଟ କରିବେ। ସମସ୍ତ ପୁରା ଟୋଟାଲ୍ ଡିଷ୍ଟ୍ରିକ୍ଟ ଅଛି, ଆପଣ ସେଠି ସିଲେକ୍ଟ ଆର୍ଟିଓ କରିବେ। ଯେଉଁ ଡିଷ୍ଟ୍ରିକ୍ଟରୁ ଯିଏ, ସେଇ ଡିଷ୍ଟ୍ରିକ୍ଟ ହିଁ ସିଲେକ୍ଟ କରିବେ। ମୁଁ ବାଲେଶ୍ୱରରେ ସିଲେକ୍ଟ କଲି। ତାପରେ ଆପଣଙ୍କର ରହୁଛି ଏଠି ଟିକ୍ ବକ୍ସ ରହୁଛି, ଯେଉଁ ଟର୍ମ କଣ୍ଡିସନଟି ରହିଛି, ସେଠି ଟିକ୍ ବକ୍ସରେ କ୍ଲିକ୍ କରିବେ। ତାପରେ ପ୍ରୋସିଡ଼କୁ ଆଗକୁ ବଢ଼େଇବେ। ତ ଏଇଟା ଆଗକୁ ବଢ଼ିଲା ପରେ ଆପଣଙ୍କର ଏଠି ରହିବ ଯାହାକି ପ୍ରୋସିଡ଼ର ଅପସନ୍ ପରେ ଆପଣ ଯେଉଁ ନେକ୍ସଟ ଇଣ୍ଟରଫେସ୍ ଆସିବ, ସେ ଇଣ୍ଟରଫେସ୍ଟି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆପଣ ପ୍ରୋସିଡ଼। ଏଇଟା ଯେଉଁ ଆସିଲା ଟର୍ମ କଣ୍ଡିସନ୍, ପ୍ରୋସିଡ଼ କଲୁ। ପ୍ରୋସିଡ଼ କଲା ପରେ ଆମର ନେକ୍ସଟ ଆସିବ। ଦେଖନ୍ତୁ, ଏଇଭଳି ପପଅପ୍ଟି ଆସିବ। ଏଠି ଆପଣଙ୍କର ଡକୁମେଣ୍ଟ ଯେଉଁ ରହିଛି, ଏଇଗୁଡ଼ିକ ସବୁ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ। ଏଇସବୁ ଆପଣଙ୍କର ସୁବିଧା ଆପଣ ଏଠି କରିପାରିବେ। ଏଠି ମୋବାଇଲ ନମ୍ବର ଯେଉଁ ଅପଡ଼େଟ୍ କରିବା ପାଇଁ ଯେଉଁ ରହିଛି, ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଆମେ ଚାହୁଁଛୁ update mobile number using Aadhaar OTP without RTO ଭିଜିଟ୍ରେ ଆମେ ସେଠି କ୍ଲିକ୍ କଲୁ। ତାପରେ ଏଇଭଳିଆ ଦେଖନ୍ତୁ, ନେକ୍ସଟ ଇଣ୍ଟରଫେସ୍ ଆସିବ। ଏଠି ଆପଣ ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଆପଣଙ୍କ ଗାଡ଼ି ନମ୍ବରଟି ଆପଣ ଏଠି ଟାଇପ୍ କରିବେ। କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ତାକୁ ହାଇଡ଼୍ କରି ରଖିବି ନମ୍ବରଟିକୁ। ତଥାପି ଆପଣ ଚେଚିସ୍ ନମ୍ବର, ଗାଡ଼ି ନମ୍ବର ଆପଣଙ୍କର ଆର୍ସି ଯେଉଁ ପେପରରୁ ଦେଖିକିନା ଆପଣ ଦେଇପାରିବେ। ଏଠି ଭେରିଫାଇ ଡିଟେଲ୍ସରେ କ୍ଲିକ୍ କରିବେ। ତ ମୁଁ ଗାଡ଼ି ନମ୍ବର ଦେଇଦେଉଛି। ଆପଣଙ୍କର ଯାହାର ଯେଉଁ ଗାଡ଼ି ନମ୍ବର ଯାହା ଥିବ, ସେଠି ଟାଇପ୍ କରିବେ। ଆଉ ସେ ଗାଡ଼ି ନମ୍ବରଟି ଚେଚିସ୍ ନମ୍ବର ଦେବେ, ଫୁଲ୍ ଚେଚିସ୍ ନମ୍ବର ନୁହେଁ କି ଲାଷ୍ଟ 5 ଡିଜିଟ୍ ଚେଚିସ୍ ନମ୍ବର, ଫୁଲ୍ ଦେବେ ପୁରା ଆର୍ସିରୁ ଦେଖିକିନା ଆପଣ। ତାପରେ OTP, ଆଧାର ଓଟିପିରେ କ୍ଲିକ୍ କରିବେ। ଏଠି ଆଧାର OTP ଅଛି। ତାପରେ ଆଧାର ନମ୍ବର, ମୁଁ ଆଧାର ନମ୍ବର ଦ୍ୱାରା କରିବି। ଏଠି ଆଧାର ନମ୍ବର ଟାଇପ୍ କରିବି। ଆଧାର ଭିର୍ଚୁଆଲ ଯେଉଁ ଆଧାର ଭିର୍ଚୁଆଲ ID ବି ଅଛି, ତ ଆପଣ ଆଧାର ନମ୍ବରରେ ବେସିକାଲି କରିବେ। ଆଧାର ନମ୍ବର ଏଠି ପୁରା ଫିଲ୍ଅପ୍ କରିବେ। ତାପରେ ଟର୍ମ କଣ୍ଡିସନରେ କ୍ଲିକ୍ କରିବେ। ତାପରେ ଆପଣ ନେକ୍ସଟ ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିବେ। ତ ଇଏ ହେଉଛି ପ୍ରୋସେସ୍ ଆପଣଙ୍କର। ଗେଟ୍ OTP ଦେଲେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର, ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ। ସେଥିରେ ଆପଣ ଦେଖିବେ ଓଟିପିଟୁ, ଆପଣ ସେଠି ଫିଲ୍ଅପ୍ କରିବେ ଏବଂ ଭ୍ୟାଲିଡେସନ୍ ଆପଣ ଭ୍ୟାଲିଡେଟ୍ OTP କରିବେ। ତ ଭ୍ୟାଲିଡେଟ୍ OTP କଲା ପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ଇଣ୍ଟରଫେସ୍ ଆସିବ। ସେଠି ଡିଟେଲ୍ସ ଆପଣଙ୍କର ଯେଉଁ ଭେହିକିଲ୍ର ଆପଣଙ୍କର ଡିଟେଲ୍ସ କିଛି ସେଠି ଶୋ କରିବ ଆପଣଙ୍କର। ତ ସେଠି ଶୋ କଲା ପରେ ଦେଖନ୍ତୁ କେମିତି ଆପଣଙ୍କର ଶୋ କରୁଛି। ମୁଁ ଭ୍ୟାଲିଡେସନ୍ OTP validate କଲା ପରେ ଏଭଳିଆ ଡିଟେଲ୍ସ ଆପଣଙ୍କର ଦେଖନ୍ତୁ ଆପଣ ଶୋ କରିବ। ସେଠି ଆପଣଙ୍କର registration number, chassis number, engine number ଦେବା ପାଇଁ ପଡ଼ିବ। ଆମେ ଦେଇଥିଲୁ ଆଗେ ଗାଡ଼ି ନମ୍ବର, ଇଞ୍ଜିନ୍ ଚେଚିସ୍ ନମ୍ବର। ତାପରେ ଇଞ୍ଜିନ୍ ନମ୍ବର ଟାଇପ୍ କରିବୁ। ଭ୍ୟାଲିଡ୍ ହେଉଛି ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍। ଭେହିକିଲ୍ ଯେବେ ଆପଣ ଗାଡ଼ି କିଣିଥିଲେ, ସେ ଟୁ ହ୍ୱିଲର ହଉ, ଫୋର୍ ହ୍ୱିଲର ହଉ, ଗାଡ଼ି କେବେ କିଣିଥିଲେ ସେ ଆର୍ସିରେ ହିଁ ଥିବ ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍। ତାପରେ ଆପଣଙ୍କର ଭ୍ୟାଲିଡେଟ୍, ସେ ଯେଉଁ ଆପଣଙ୍କର ଗାଡ଼ିର ତାର ଭ୍ୟାଲିଡେସନ୍ ଅପ୍ ଟୁ ଭ୍ୟାଲିଡ୍ ଯେଉଁ ରହିଛି, ସେଇଠି ଲେଖିବେ। ସେଟା କେତେ ଦିନ ପର୍ଯ୍ୟନ୍ତ ଅଛି, ଆର୍ସିର ଆପଣଙ୍କର ମେନସନ୍ ଥିବ। ଭ୍ୟାଲିଡିଟି କେତେ ପର୍ଯ୍ୟନ୍ତ ଗାଡ଼ିର ଅଛି, କେବେ ରେଜିଷ୍ଟ୍ରେସନ୍ ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ଟିଲ୍ ଭ୍ୟାଲିଡ୍ ଆପଣଙ୍କର, ଆଉ ଷ୍ଟାର୍ଟିଂ ରେଜିଷ୍ଟ୍ରେସନ୍, ଏସବୁ ଫିଲ୍ଅପ୍ କଲା ପରେ ଆପଣଙ୍କର ଶୋ ଡିଟେଲ୍ସରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଫିଲ୍ଅପ୍ କରିଦେଉଛି। ତ ଶୋ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଇଣ୍ଟରଫେସ୍ ଏଇଭଳିଆ ଆସିବ, ପୁରା ଡିଟେଲ୍ସ, ଗାଡ଼ି ଗୁଡ଼ିକର କିଛି ଡିଟେଲ୍ସ। ତାପରେ ଏଜ୍ ପାର୍ ଆଧାର କାର୍ଡ଼ରେ ଯେଉଁ ନାମ ଥିବ, ସେଇ ନାମଟି ସେଠି ଲେଖିବେ। Enter name as register in Aadhaar, ତ ସେଇ ପୁରା ସେମ୍ ଟୁ ସେମ୍ ଲେଖିବେ। ତାପରେ enter mobile number as per Aadhaar, ଆଧାର ଅନୁସାରେ ଯେଉଁ ମୋବାଇଲ ନମ୍ବରଟା ରେଜିଷ୍ଟର ଥିବ ସେଟା ଲେଖିବେ। ଲେଖିକି ଆପଣ ଏଠି ଏଗ୍ରି କରିବେ। ତାପରେ ଭେରିଫାଇ କଲେ ଆପଣଙ୍କର ଡିଟେଲ୍ ଦେଖନ୍ତୁ କେମିତିକି ଆସିବ। ନେକ୍ସଟ ଆପଣଙ୍କର ଯେଉଁ ଇଣ୍ଟରଫେସ୍ଟି ଦେଖେଇ ଦେଉଛି। ଆପଣ ଡିଟେଲ୍ ସେଠି ଆପଣ ଲେଖି ସାରିଲା ପରେ ଏଠି ଦେଖନ୍ତୁ, ଏଗ୍ରି ଏବଂ ଭେରିଫାଇ କଲି। ଭେରିଫାଇ କଲା ପରେ ଆପଣଙ୍କର ଏଇଭଳି ଆସିଯାଉଛି। ତଳେ ଆପଣଙ୍କର ଯେଉଁ ଏକ୍ଜିଷ୍ଟିଂ ମୋବାଇଲ ନମ୍ବର ଇନ୍ ବାହାନ, ତାପରେ ଏଠି ଆସୁଛି ଆପଣଙ୍କର ନାମ। ଏଠି ଅପଡେଟ୍ ମୋବାଇଲ ନମ୍ବର କ୍ଲିକ୍ କରିଦେଲି, ଆପଣଙ୍କର ଅପଡେଟ୍ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ପାଇବା।